ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମିଳିଲା କାୟାକଳ୍ପର ସ୍ୱୀକୃତି। ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ କାୟାକଳ୍ପର ସ୍ୱୀକୃତି ମିଳିଛି। ଚଳିତ ବର୍ଷ ଏଥିପାଇଁ ସ୍ୱାସ୍ଥ୍ୟକେନ୍ଦ୍ରକୁ 1 ଲକ୍ଷ ଟଙ୍କାର ପୁରସ୍କାର ମଧ୍ୟ ପ୍ରଦାନ କରାଯିବ। କାୟାକଳ୍ପର ସ୍ୱୀକୃତି ପାଇଁ ଆବଶ୍ୟକ ସମସ୍ତ ପାରାମିଟର ପୂରଣ କରୁଥିବାରୁ ଏଭଳି ମାନ୍ୟତା ପ୍ରଦାନ କରାଯାଇଥିବା ଆଜି ସ୍ୱାସ୍ଥ୍ୟକେନ୍ଦ୍ରର ଇନଚାର୍ଜ ସନ୍ଦୀପ କୁମାର ସ୍ୱାଇଁ ସୂଚନା ପ୍ରଦାନ କରିଥିଲେ। ଏଥିଯୋଗୁଁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଧିକ ସହାୟତା ମିଳିବା ସହିତ ଜନସାଧାରଣ ଅନେକ କିଛି ସୁବିଧା ସୁଯୋଗ ସ୍ୱାସ୍ଥ୍ୟକେନ୍ଦ୍ରରୁ ପାଇପାରିବେ ବୋଲି ସେ ମତବ୍ୟକ୍ତ କରିଛନ୍ତି। ଏଥିପୂର୍ବରୁ କାୟାକଳ୍ପ ଟିମ୍ ସ୍ୱାସ୍ଥ୍ୟକେନ୍ଦ୍ରକୁ ପରିଦର୍ଶନରେ ଆସିଥିଲେ। ସୂଚନାଯୋଗ୍ୟ ଯେ ଉକ୍ତ ସ୍ୱାସ୍ଥ୍ୟକେନ୍ଦ୍ରକୁ 5Tରେ ମଧ୍ୟ ସାମିଲ କରାଯାଇଛି। ଆସନ୍ତୁ ଶୁଣିବା ସ୍ୱାସ୍ଥ୍ୟକେନ୍ଦ୍ରର ଇନଚାର୍ଜ ଡକ୍ଟର ସନ୍ଦୀପ କୁମାର ସ୍ୱାଇଁ କ'ଣ କହୁଛନ୍ତି।
ତ ଆମେ ଗତ ଥର ମଧ୍ୟ ପାର୍ଟିସିପେଟ୍ କରିଥିଲୁ, ପାଇନଥିଲୁ, କିନ୍ତୁ ଏ ବର୍ଷ ଆମେ ସକ୍ସେସଫୁଲି ପାଇଛୁ। ବେନିଫିସିଆରୀ ମାନେ ତା'ର ମିନିମମ୍ ସବୁ ଜିନିଷରେ ରିଗାର୍ଡ଼ିଂ ପେସେଣ୍ଟ, ମାନେ ପେସେଣ୍ଟ ଟ୍ରିଟମେଣ୍ଟଠୁ ଆରମ୍ଭ କରିକି ଓଟି, ଲେବର ରୁମ୍ ସଫାସଫି, ସବୁ ଜିନିଷରେ ତା'ର ପାରାମିଟର୍ସ ଅଛି। ତା'ର ମିନିମମ୍ ପାରାମିଟର ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ ଫର୍ ମାନେ ପେସେଣ୍ଟର ଟ୍ରିଟମେଣ୍ଟ, ଦେନ୍ ଓଟିର ସଫାସଫିଠୁ ଆରମ୍ଭ କରିକି ଇନଷ୍ଟ୍ରୁମେଣ୍ଟଠୁ ଆରମ୍ଭ ସବୁ ଜିନିଷ, ଏନିଥିଙ୍ଗ, labour room, then indoor, DDC, medicine, ଆମର ଯେତିକି ଷ୍ଟୋର୍, ସବୁ ଜିନିଷର ସବୁ ପାରାମିଟର, ଲ୍ୟାବ୍, ରେଡ଼ିଓଗ୍ରାଫର, ମାନେ ଯେଉଁ ଏକ୍ସରେ ଡିପାର୍ଟମେଣ୍ଟ, ସେଇଠି ସବୁ ସେମାନେ ସବୁ ଟିକିନିକି ଗୋଟେ ଗୋଟେ ପଏଣ୍ଟ ଏକ୍ସଟର୍ନାଲ୍ ଆସିକି ଚେକ୍ କରିକି ଯାଇଛି।
ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।